ଏମକେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 2ରୁ 3 ଘଣ୍ଟାର ଅପରେସନ। ଯୁବକଙ୍କ ପେଟରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଜେନ୍ଦୁପଦର ଗାଁର କୃଷ୍ଣ ରାଉତ। ସୁରଟରେ ସୂତାକଳରେ କାମ କରୁଥିବା କୃଷ୍ଣ 8 ଦିନ ତଳେ ସାଙ୍ଗମାନଙ୍କ ସହ ମିଶି ମଦ୍ୟପାନ କରିଥିଲେ। ନିଶାଗ୍ରସ୍ତ ସାଙ୍ଗମାନେ ତାଙ୍କ ମଳଦ୍ୱାର ଦେଇ ଜବରଦସ୍ତି ଏକ ଷ୍ଟିଲ୍ ଗ୍ଲାସ୍ ପୁରାଇ ଦେଇଥିଲେ। ଗ୍ଲାସଟି ମଳଦ୍ୱାର ଦେଇ ପେଟକୁ ଆସିବା ପରେ କୃଷ୍ଣ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏପରିକି ଖାଇବା ପିଇବାକୁ ମଧ୍ୟ ତାଙ୍କୁ କଷ୍ଟ ହୋଇଥିଲା। ଗ୍ଲାସଟି ରହିବା ପରେ ତାଙ୍କ ପେଟ ଫୁଲି ଯାଇଥିଲା। ଗାଁକୁ ଆସିବା ପରେ ପରିବାର ଲୋକ ତାଙ୍କୁ ଏମକେସିଜି ମେଡିକାଲକୁ ଆଣିଥିଲେ। ଏକ୍ସରେ ପରେ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର।
ଏକ୍ସରେ ଯେତେବେଳେ ଆମେ ଗ୍ଲାସଟି ଦେଖିଦେଲୁ, ସେ ତାପରେ କହିଲା, ସାର୍ ହଁ, ଏମିତି ଏମିତି ଘଟଣା, ମୋତେ ଏମିତି ସେମାନେ ଜବରଦସ୍ତ ଭର୍ତ୍ତି କରିଦେଇଛନ୍ତି। ତାପରେ କ'ଣ କଲୁ, ଆମେ ସେଟାକୁ ସର୍ଜରୀ ପାଇଁ ପ୍ଲାନ୍ କଲୁ। କଲା ପରେ ଯେହେତୁ 6ରୁ 7 ଦିନ ବିତି ଯାଇଛି, ମଳଦ୍ୱାର ପଟେ ମୁଁ ବାହାର କରିବାକୁ ଚେଷ୍ଟା କଲା ପରେ ମଳଦ୍ୱାର ପଟେ ବାହାରିଲାନି। ମୁଁ ଡିସାଇଡ଼୍ କଲି, ନାଇଁ, ସେଟାକୁ ପେଟ ପଟେ ବାହାର କରିବା। ପେଟ ପଟୁ ବାହାର କଲି ଆଉ ମଳଦ୍ୱାର ରାସ୍ତାଟା ବର୍ତ୍ତମାନ ପେଟ ପଟେ ତାର କରାଯାଇଛି। ପ୍ରାୟ 2ରୁ 2.5 ଘଣ୍ଟା ଅପରେସନ୍ ଲାଗିଥିଲା।
ଅପରେସନ ପାଇଁ ସର୍ଜରୀ ବିଭାଗ ପ୍ରଫେସର ଡାକ୍ତର ସତ୍ୟ ନାୟକ, ଡାକ୍ତର ସିନିୟର ରେସିଡେଣ୍ଟ ସୁବ୍ରତ କୁମାର ବରାଳ, ଡାକ୍ତର ପ୍ରତିଷ୍ଠା, ଡାକ୍ତର ସତ୍ୟ ସ୍ୱରୂପ ପଟ୍ଟନାୟକ, ଡାକ୍ତର ଅଳୟ ଓ ଡାକ୍ତର ତୁଷାରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ପ୍ରଥମେ ଏକ ଛୋଟିଆ ଅସ୍ତ୍ରୋପଚାର ଦ୍ୱାରା ମଳଦ୍ୱାର ପଟୁ ଗ୍ଲାସଟିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏହା ସମ୍ଭବ ନ ହେବାରୁ କୃଷ୍ଣଙ୍କ ପେଟ ଚିରି ଗ୍ଲାସଟିକୁ କାଟି ବାହାର କରାଯାଇଥିଲା। ଅପରେସନ ପରେ କୃଷ୍ଣ ଏବେ ସୁସ୍ଥ ଅଛନ୍ତି।
ଝାଡ଼ା ଯାଇଥିଲି, ଆଇଲା ବେଳକୁ ଧରିଦେଲେ।
କ'ଣ କଲେ?
ଧରିକି ସେ ମଳଦ୍ୱାର ଭିତରେ ମାରିଦେଲେ ଗ୍ଲାସଟା।
କାହାକୁ ଧନ୍ୟବାଦ ଦେବ?
ଡକ୍ଟରଙ୍କୁ ଧନ୍ୟବାଦ, ଏବେ ଭଲ ଅଛି।
ନାଇଁ, ଆସିଲା ଆଗରୁ ଆଉ ଥରେ ଗାଁରେ 2 ଦିନ ରହିଗଲି, ପଇସା ପତ୍ର ମିଳିଲାନି ବୋଲି। ଆସିଲା ପରେ ତାଙ୍କ ମଙ୍ଗଳବାର ଦିନ ଆଇଲେ ଯେ ଆଉ ଥରେ ଶୁକ୍ରବାର ଦିନ ଧରିକିରି ଆସିଲେ।
ଏବେ ଭଲ ଅଛନ୍ତି?
ହୁଁ, ଭଲ ଅଛି।
ଗ୍ଲାସଟା ବାହାରି ପଡ଼ିଲା?
ହଁ।
ପୂର୍ବରୁ ଜଣେ ଛୁଆର ପେଟରୁ ଡାକ୍ତରମାନେ ଅସ୍ତ୍ରୋପଚାର ଦ୍ୱାରା ଏକ ନଡ଼ିଆ ତେଲ ବୋତଲ ବାହାର କରିଥିଲେ। ଏହା ଦ୍ୱିତୀୟ ଘଟଣା ବୋଲି କହିଛନ୍ତି ଡାକ୍ତର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।